ଟାଙ୍ଗୀ ଚୌଦ୍ବାର ତହସିଲ ଅନ୍ତର୍ଗତ ମହିଶାଲଣ୍ଡା ଗ୍ରାମ ପଞ୍ଚାୟତ ଆଦିବାସୀଙ୍କ ରାଜସ୍ବ ଗ୍ରାମ ଆମ୍ବିଳିଝରି ଗ୍ରାମର ୨ ପ୍ଲଟରେ ଥିବା ପ୍ରାୟ ୯ ଏକର ଜଙ୍ଗଲ କିସମ ୧ରୁ ଜମିକୁ ଚଞ୍ଚକତା କରି ସ୍ଥିତିବାନ ସମ୍ପତ୍ତି ସାରଦ କିସମରେ ବଦଳାଯାଇଛି। ଉକ୍ତ ଜମି ମାଲିକ ଉଚ୍ଚ ନ୍ୟାୟାଳୟରୁ ଏକ ଡି ମାର୍କେଶନ ପାଇଁ ଅର୍ଡର ଆଣି ମୂଲ୍ୟବାନ ଗଛ କାଟି କାମ ଆରମ୍ଭ କରିବାରୁ ଜଙ୍ଗଲ ସୁରକ୍ଷାରେ ଥିବା ଆଦିବାସୀମାନେ ଏହାକୁ ଘୋର ବିରୋଧ କରିଛନ୍ତି। ଏହାକୁ ବିରୋଧ କରି କଟକ ଜିଲ୍ଲାପାଳ, ତହସିଲଦାର ଆଦିଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଦାବିପତ୍ର ଦେବା ସହ ଦୀର୍ଘ ୫ ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଦାବି ଅନୁଯାୟୀ ଉକ୍ତ ଜଙ୍ଗଲ କିସମ ପଟ୍ଟାକୁ ଖାରଜ କରିବା ସହ ଆଦିବାସୀଙ୍କୁ ସଭ୍ୟ ସମାଜରେ ରହିବା ପାଇଁ ବାସଗୃହ ଯୋଗାଇ ଦିଆଯାଉ। ଟାଙ୍ଗୀ ଚୌଦ୍ବାର ତହସିଲ ଅନ୍ତର୍ଗତ ମହିଶାଲଣ୍ଡା ଗ୍ରାମ ପଞ୍ଚାୟତ ଆଦିବାସୀଙ୍କ ରାଜସ୍ବ ଗ୍ରାମ ଆମ୍ବିଳିଝରି ଗ୍ରାମର ୨ ପ୍ଲଟରେ ଥିବା ପ୍ରାୟ ୯ ଏକର ଜମିକୁ ଚଞ୍ଚକତା କରି ସ୍ଥିତିବାନ ସମ୍ପତ୍ତି ସାରଦ କିସମରେ ବଦଳାଯାଇଛି। ଉକ୍ତ ଜମି ମାଲିକ ଉଚ୍ଚ ନ୍ୟାୟାଳୟରୁ ଏକ ଡିମାର୍କେସନ ପାଇଁ ଅର୍ଡର ଆଣି ମୂଲ୍ୟବାନ ଗଛ କାଟି କାମ ଆରମ୍ଭ କରିବାକୁ ଜଙ୍ଗଲ ସୁରକ୍ଷାରେ ଥିବା ଆଦିବାସୀମାନେ ଏହାକୁ ଘୋର ବିରୋଧ କରିଛନ୍ତି। ଏହାକୁ ବିରୋଧ କରି କଟକ ଜିଲ୍ଲାପାଳ, ତହସିଲଦାର ଆଦିଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଦାବିପତ୍ର ଦେବା ସହ ଦୀର୍ଘ ୫ ଦିନ ହେବ ଏହାକୁ ବିରୋଧ କରି କଟକ ଜିଲ୍ଲାପାଳ, ତହସିଲଦାର ଆଦିଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଦାବିପତ୍ର ଦେବା ସହ ଦୀର୍ଘ ୫ ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଦାବି ଅନୁଯାୟୀ ଉକ୍ତ ଜଙ୍ଗଲ କିସମ ପଟ୍ଟାକୁ ଖାରଜ କରିବା ସହ ଆଦିବାସୀଙ୍କୁ ସଭ୍ୟ ସମାଜରେ ରହିବା ପାଇଁ ବାସଗୃହ ଯୋଗାଇ ଦିଆଯାଉ।
ଗୌରୀ ଗୌଡ଼। ଆମ୍ବିଳିଝରି।
କଣ ପାଇଁ ଆନ୍ଦୋଳନ କରୁଛନ୍ତି, କଣ ହେଇଛି?
କାହିଁକି ନା ସେମାନେ ବାହାର ଲୋକ ଆସିକିରି ଆମଠାରୁ ଆମ ଜଙ୍ଗଲ ଜମିକି ଛଡେଇ ନେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଡାକି ଆମେ ଆନ୍ଦୋଳନ କରିଛୁ। ଯେପର୍ଯ୍ୟନ୍ତ ଆମ ହକ୍ ଆମ ଦିକି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ସେମାନଙ୍କୁ ସରକାର ଏତେ ପଟା ଦେଇପାରୁଛି, ଆମ ଦିକି କାହିଁ ଦଉନାହିଁ? ଆମ ପାଇଁ ଆମେ ଗରିବ ଲୋକ ବୋଲି କଣ ଆମ ଦିକି ପଟା ଦେଇପାରିବ ନାହିଁ? ସେମାନେ ଧନୀ ଅଛନ୍ତି ବୋଲି କଣ ସେମାନଙ୍କୁ ଦେଇପାରିବେ? ଆମ ଦିକି କାହିଁ ମିଳୁନାହିଁ ପଟା? 10 ଏକର, 15 ଏକର ସେମାନେ ପଟା କରି ନେଉଛନ୍ତି। ଆମ ତ ଗୁଣ୍ଠିଆ ପଟା ବି ମିଳୁନାହିଁ। ଆମ ଛୁଆମାନେ ତ ସ୍କୁଲରେ ବି ପାଠ ବି ପଢି ପାରୁନାହାନ୍ତି। ତାହେଲେ କାହିଁକି ଆମ ଦିକି ମିଳୁନାହିଁ? ଆମର ଗରିବ ଲୋକ ବୋଲିକି ଆମ ସରକାର ଚିହ୍ନି ପାରୁନାହିଁ। କାହିଁକି ଚିହ୍ନି ପାରୁନାହିଁ? ଟଙ୍କାକୁ ଚିହ୍ନି ପାରୁଛି, ଗରିବ ଲୋକକୁ ଚିହ୍ନି ପାରୁନାହିଁ। ଭୋଟ କୋଉଠୁ ନେଇକି ବଡ ହଉଛି ସିଏ? ଭୋଟ ଆମେ ଦଉଛୁ ବୋଲିକିରି ସେ ଭୋଟ ନେଇକି ସରକାର ହଉଛି। ଆମେ ଯଦି ଭୋଟ ନ ଦବୁ ବୋଲେ ଆମ ଗୋଡ ତଳେ ଆସିକି ପଡନ୍ତି। କାହିଁକି ପଡନ୍ତି? ଆମଠୁ ଭୋଟ ନଉଛନ୍ତି। ତେଣୁକରି ଆମର ଆନ୍ଦୋଳନ ଏମିତି ଚାଲୁ ରହିବ। ଯେପର୍ଯ୍ୟନ୍ତ ଆମ ଛୁଆମାନଙ୍କୁ ହକ୍ ମିଳିନି, ଆମ ଟିକେ ହକ୍ ମିଳିନି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଛାଡିବୁ ନାହିଁ।
ଏତେ ବଡ ବଡ ଗଛ କାଟି ଦଉଛନ୍ତି।
ଆମର ଏତେ ବଡ ବଡ ଗଛ ଯାକ ଯେତେବେଳେ ତାଙ୍କ ଦିକେ ଆଖିକି ଦେଖାଗଲା, ଛୋଟ ହଉଥିଲା ବେଳେ କାହିଁ ଦେଖାଗଲା ନାହିଁ? ଆମେ ପାଣି ଦେଇ, ଜଗି ରଖି, ସୁରକ୍ଷା ଦେଇକିରି ଆମେ ଯେହେତୁ ଏତେରୁ ଏତେ ବଡ କରିଛୁ, ସେମାନେ କାଟିବା ପାଇଁ କେମିତି ପଛଉନାହାନ୍ତି? ଆମର ସବୁ କାଟିକିରି ଚାରା ଯାକ ସବୁ ନଷ୍ଟ କରିଦେଇଛନ୍ତି। ତାହେଲେ ଆମ ଚାରାକୁ କାହିଁ ଏବେ ଫେରେଇବେ? ଆମେ ସେଇ ଚାରା ଯାକ ତ ପକେଇଥିଲୁ, ଏମାନେ ଲଗେଇଥାନ୍ତୁ। ଆମ ଚାରାକୁ କାହିଁ ସେମାନେ ନଷ୍ଟ କରିଲେ? ସେ ଚାରା ଆମକୁ ଦିଅନ୍ତୁ।
ତେବେ ଏ ନେଇ କାହାକୁ ଅଭିଯୋଗ ସବୁ କରିଛନ୍ତି?
ଆମେ ଅଭିଯୋଗ କରିଛୁ, ସମସ୍ତଙ୍କୁ ଅଭିଯୋଗ କରୁଛୁ। କାହିଁକି ନା ସେମାନେ ଆସିଲେ, ସମସ୍ତେ ଏଠି ମାପିଲେ, ଆମକୁ କହିଲେ ଯେ ନାଇଁ, ହାଇକୋର୍ଟରୁ ଆମକୁ ଅର୍ଡର ମିଳିଛି, ଆମେ ମାପିବୁ। ଆମେ ଦେଲୁ ଅର୍ଡର, ତାଙ୍କୁ ଦେଖେଇଲୁ ବି, ହଁ ତମେ ମାପି ଦିଅ। ମାପିଲ ତା ବୋଲିକିରି ଆମେ ନୁହଁ କହିନୁ ଯେ ତମେ ଆଣିକିରି ଏଠି ପିଲର ପକେଇବ, ପୋତିବ ବୋଲିକି। ଯେପର୍ଯ୍ୟନ୍ତ ଆମ ଜାଗା ଆମ ଦିକି ନ ମିଳିଛି, ଆମେ ଏମିତି ଲଢିବୁ, ଛାଡିବୁ ନାହିଁ। ମୁଣ୍ଡ ଗଡିକିରି ତଳେ ପଡିଲେ ବି ମଧ୍ୟ ଆମେ ଛାଡିବୁନି।
ଏବେ ଆପଣଙ୍କ ଜଙ୍ଗଲ ବି ସୁରକ୍ଷା ଦେଇଛନ୍ତି, କିନ୍ତୁ ଆପଣ କାଟି ଦଉଛନ୍ତି, ସେ ନେଇ କଣ କହିବେ?
ଆମେ ଜଙ୍ଗଲ କାଟିବାକୁ ବି ସୁରକ୍ଷା ଆମେ ଦେଇଛୁ ଯେତେବେଳେ, ଜଙ୍ଗଲ ବି ଆମେ କାଟିବା ପାଇଁ ଛାଡିବୁନି। ଆମେ ସମସ୍ତେ ହେଇକି ଲଢିବୁ।
ଯଦି ସରକାର ନ ଶୁଣନ୍ତି?
ଆମେ ଯିବୁ ହାଇକୋର୍ଟ ଯାଏ। ସେମାନେ ଯାଇପାରୁଛନ୍ତି, ଆମେ କଣ ଯାଇପାରିବୁ ନାହିଁ? ସେମାନେ ଦେଖିଛନ୍ତି ଟଙ୍କାର ବଳ, ଆମେ କଣ ଝାଳ ଦେଖେଇକି ଆମେ ବି ପରିଶ୍ରମ କରିକି ଆମେ ବି ଯାଇପାରିବୁ। କାହିଁ ଯାଇପାରିବୁ ନାହିଁ? ସେମାନେ ଟଙ୍କାର ଅଛି, ଆମେ ଆମର ଜୋରରେ ଅଛି, ଆମର ଡେଣା ବଳ ଅଛି, ଆମେ ଯାଇପାରିବୁ, ଆମେ ବି ଲଢି ପାରିବୁ। କାହିଁକି ନା ଆମ ମା, ଭାଇ, ଭଉଣୀ ସମସ୍ତଙ୍କୁ ଡାକିକି ଆମେ ସେଇଥିପାଇଁ ଏଠି ମେଳି କରିଛୁ। ଆମେ ଜମା ଛାଡିବୁ ନାହିଁ।
ରମେଶ ବେହେରା, ଆଞ୍ଚଳିକ କମିଟି ସମ୍ପାଦକ, ସିପିଆଇଏମ୍ର।
କଣ କହିବେ, ଆଜି ଧାରଣାରେ ବସିଛନ୍ତି?
ଆଜି ଟାଙ୍ଗୀ ଚୌଦ୍ବାର ବ୍ଲକ ଅଞ୍ଚଳରେ, ଟାଙ୍ଗୀ ଚୌଦ୍ବାର ତହସିଲ ଅଣ୍ଡରରେ ଆମର ଯେଉଁ ଆମ୍ବିଳିଝରି ଗାଁ ଅଛି, ସେ ଆମ୍ବିଳିଝରି ଗାଁରେ ବନଖଣ୍ଡ ବିଭାଗର ଯେଉଁ ବନ ବିଭାଗ ତରଫରୁ ଯେଉଁ କମିଟି ତିଆରି କରାଯାଏ, ଯେଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା ଦୀର୍ଘ 50 ବର୍ଷ ତଳେ, ସେ ଜଙ୍ଗଲ ଆଜି ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ଗଛ ଅଛି ଏଠି, ବଡ଼ ବଡ଼ ଶାଗୁଆନ ଗଛ ଅଛି। ସେ ଶାଗୁଆନ ଜଙ୍ଗଲ କିସମ ଜମିଟାକୁ ଚଞ୍ଚକତା କରି ଦଲାଲ ମାନେ ଏ ଅଫିସର ମାନଙ୍କୁ ଧରିକିନି ତାଙ୍କ ନାଁରେ କିଛି ଜମି ନେଇକିନି ଏଇ ଜଙ୍ଗଲ ଜମିଟାକୁ ଦଖଲ କରିବା ପାଇଁ ମାନ୍ୟବର କୋର୍ଟଙ୍କ ଅର୍ଡର ନେଇକିନି ଆସି ଦେଖାଉଛନ୍ତି। ଆମେ ବି ମାନ୍ୟବର କୋର୍ଟଙ୍କୁ ସମ୍ମାନ ଦଉଛୁ ଯେ ଏଇଟା ସରଜମିନ ତଦନ୍ତ ହଉ, ତଦନ୍ତ ହେଇ ଦେଖାଯାଉ ସେ ଲୋକ ଯୋଉ ଜମି ନେଇଛି।
ସେ ଜମିଟା ପ୍ରକୃତରେ କୋଉ ଜମି, ଜଙ୍ଗଲ ଜମି, ଶାଗୁଆନ ଜଙ୍ଗଲ ନା ସାରଦ 1? ଆମେ ଏଇ ଦାବି ନେଇକିନି ଆଜିକି 5 ଦିନ ହେଲା ଆମ୍ବିଳିଝରି ଗ୍ରାମରେ ଗ୍ରାମବାସୀ ମାନେ ଧାରଣାରେ ବସିଛନ୍ତି ଏବଂ ଆମେ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରିବୁ, ସେ ତଦନ୍ତ କରି ତଦନ୍ତ ରିପୋର୍ଟ ବାହାର କରି ସେ ଯୋଉ ଜମି ଦେଇଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେ ଜମି ଦିଅନ୍ତୁ। ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ ଜଙ୍ଗଲ ଜମି ସେ ନେବାକୁ ଆସିଛନ୍ତି, ସେ ଜଙ୍ଗଲ ଜମିକି ଆମେ କେବେ ଏବେ ଛାଡ଼ିବୁ ନାହିଁ।
ଆପଣ ଦାବି ପୂରଣ ନହେଲେ?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। ଆମେ ମଧ୍ୟ ସବ୍ କଲେକ୍ଟର ସାଙ୍ଗେ କଥା ହେଇଛୁ ଏବଂ ସବ୍ କଲେକ୍ଟର କୋର୍ଟରେ ଆମେ ମଧ୍ୟ କେସ୍ ଫାଇଲ କରିବୁ। ସେ ଯୋଉ ଜମି କେମିତି ସେ ନେଲେ, କୋଉ ଅଫିସର ଦେଲେ, କଣ ତଦନ୍ତ କଲେ, କିଏ ତଦନ୍ତ ରିପୋର୍ଟ ଦେଇଛନ୍ତି, କୋଉ ଆରଆଇ, କୋଉ ଅମିନ ଏଠି ଆସିକିନି ତଦନ୍ତ ରିପୋର୍ଟ ଦେଇଛନ୍ତି, କୋଉ ତହସିଲଦାର ଦେଖିଲେ, କଣ ଜମି ଦେଖିଲେ, କେମିତି ତାଙ୍କୁ ପଟ୍ଟା ଦେଲେ, କେମିତି ସାରଦ 2 କଲେ କି ସାରଦ 1 କଲେ, କିସମ ତ ଜଙ୍ଗଲ ଅଛି, ସେ ଜମି କେମିତି ପରିବର୍ତ୍ତନ ହେଲା, ଏଇ ଦାବି ନେଇକିନି ଆମେ ବସିଛୁ। ଆମେ ମଧ୍ୟ ଯିବୁ କୋର୍ଟକୁ।
ମୁଁ ବସନ୍ତ ମହାନ୍ତ। ମୋର ତ 63 ବର୍ଷ ହେଲାଣି। ମୋ ବାପା ଏଠୁ ମରିଗଲେଣି। ଏ ଜଙ୍ଗଲ ଜାଗାରେ ପଟା ଦେଇନାହାନ୍ତି ସରକାର। ଆଜି ଯୋଉଠି ଯଦି ଆମେ କହିବୁ ସରକାରକୁ ଟିକେ ପଟା ଦିଅ, ସେ ସରକାର କହିବେ ଏଇଟା ହେଇଯାଇଥିଲା, ଆଉ ହେଇପାରିବନି ତମ ପାଇଁ। ଆଜ୍ଞା, ତ ଏଇ 20 ଏକର ଜାଗା ସେ କେମିତି ପଟା ପାଇଲା ଆଜ୍ଞା? ତାର ଉତ୍ତର କିଏ ଦେବ? ସେ ତହସିଲଦାର ଦେବେ କି କଲେକ୍ଟର ଦେବେ କି? ସିଏ ଆସି ଦେଖୁନାହାନ୍ତି ଏଇଟା ଶାଗୁଆନ ଜଙ୍ଗଲ କି ସାରଦ 2? ଦେଖୁନାହାନ୍ତି କାହିଁକି? କୋର୍ଟରୁ ଅର୍ଡର ନେଇ ଆସୁଛନ୍ତି, ହାଇକୋର୍ଟରୁ ଅର୍ଡର ନେଇ ଆସୁଛନ୍ତି ଯେ କହୁଛନ୍ତି ଏଇଟା ତମେ ଡିମାର୍କେସନ ପାଇଁ ଛାଡ। ଆଉ ଯଦି ଆମେ ଡିମାର୍କେସନ ନ ଦେଇଥାନ୍ତୁ, ଆମକୁ ସମସ୍ତେ ନେଇ ବାନ୍ଧି ପୁରେଇଥାନ୍ତୁ। ଡିମାର୍କେସନ ଦେଲୁ ଆଜ୍ଞା। ଦେବାଲ କରିବା ପାଇଁ ଫରେଷ୍ଟ କହିଲେ ଯେ ତମେ ମାପନ୍ତୁ, ଆମେ ଆଉ ତମେ ଦେବାଲ କରିବା ପାଇଁ ଆମର ମନା ଅଛି, ଆମେ ଦେବାଲ କରିବା ପାଇଁ ଦେବୁ ନାହିଁ। ଦେଖିଲ ଆଜ୍ଞା, ଏ ଖୁଣ୍ଟପତି ଦେବାଲ କରୁଛି। ଏଇ ଭିତରେ ଯଦି ଗାଈ ଗୋରୁ କି ଛେଳି ମେଣ୍ଢା ଯଦି ଦେବାଲ କରିଥାନ୍ତା, ସବୁ ତା ଭିତରେ ରହିଥାନ୍ତା, ସେ ଲୋକର ହେଇଥାନ୍ତା ସବୁ ଆଜ୍ଞା। ସେ ହାତୀ ବି ହେଇଥିଲେ ତା ଭିତରେ ଯଦି ହାତୀ ରହିଯିବ, ସେ ହବ ସେ ଲୋକର ମାଲିକର, ଆଉ ଯିଏ ଜଗିଛନ୍ତି ତାର ନୁହଁ। କେମିତିଆ ଦୁନିଆ ଆଇନ ଚାଲୁଛି ଆମର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମର ଭଉଣୀ କି ଅପା, ମା, ମାଉସୀ ସିଏ, କିନ୍ତୁ ସିଏ ଉପରେ ରହିଛି, ତାକୁ ଫୁଲମାଳ ପିନ୍ଧେଇ ଦେଇଛନ୍ତି ଆଉ ସେ ଲୋକଙ୍କୁ କେମିତି ଛୁରୀ ଭୁସୁଛନ୍ତି। ଆଉ ଆମର ମୋହନ ସରକାର, ସିଏ ହଉଛି ଆମର ବନ୍ଧୁ କି ଭାଇ କି ବଡ ବାପା କି ଯିଏ ହେଲେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ କଣ କରୁଛି? ତାକୁ ଫୁଲମାଳ ପିନ୍ଧେଇ ଉପରେ ବସେଇ ଯାଇଛନ୍ତି, ଆମକୁ ସବୁ ଅତ୍ୟାଚାର ଚାଲିଛି। କେମିତି ସରକାର? ପ୍ରଶାସନ ଟିକେ ଦେଖିବା ଦରକାର ଯେ ଏ ଜାଗା କାହାର, କଣ ହେଇଛି। ଖାଲି କୋର୍ଟ ଅର୍ଡର ଦେଇଦେଲେ ହବ? କୋର୍ଟ ଜାଣିବା ଦରକାର ଯେ କୋର୍ଟ ଦି ପକ୍ଷ କାହିଁକି ତୋର ଫୋର୍ସ ନବ, କାହିଁକି ଅର୍ଡର ଦେବି, ଆଉ ସେ ଗାଁ ଲୋକଙ୍କୁ ନୋଟିସ କର। କିଛି ନ କରି ଆଜ୍ଞା ଆମକୁ ଆମେ ଧମକାଇକିରି ଜାଗା ନେବା ପାଇଁ ଚାହୁଁଛି। ଆମେ ଆଉ କଣ କରିବୁ? ଆପଣଙ୍କ ଦୟାରେ ଯଦି କିଛି ହେଇପାରିବ, ତାହା ହିଁ ବଢିଆ ହବ।
ତେବେ ଏ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆପଣଙ୍କ ଭାଇ ଦାଦା, କଣ ଅନୁରୋଧ କରିବେ?
ମୁଖ୍ୟମନ୍ତ୍ରୀ ପାଖରେ ଯିବୁ, ନହେଲେ ରାଜରାସ୍ତାରେ ଯାଇ ଘେରାଉ କରିବୁ। ଏଇ ଲୋକ ଯିବୁ, ଏଇମାନଙ୍କୁ ମେଳି କରି ଯିବୁ। ଆଜି ଏମିତି ଯଦି ଆଇନ ଚାଲିବ, ଆଉ ଗୋଟେ କୋଉ ରାଜା ମହାରାଜା ଯୋଉମାନେ ପ୍ରଜା ରହିଛନ୍ତି, ସେମାନେ କହିବେ ଆମ ଜାଗାରେ ଉଠ, ଫୋର୍ସ ଆଣିବେ। ଯୋଉଠି ଟିକେ ହଉ ବେଶୀ ହଉ, ଫୋର୍ସ ଆସିବେ, ସମସ୍ତଙ୍କୁ ତଡ଼ିବେ। ଏଇଟା କଣ ଠିକ ହଉଛି? ସେମାନେ ନିଜେ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କର ଜଣେ ଭାଇ, ତେଣୁ ଆପଣ ତାଙ୍କୁ କଣ ନିବେଦନ କରିବେ?
ନିବେଦନ ଆଜ୍ଞା, ଆଦିବାସୀକୁ ଏମିତି ହଇରାଣ କରୁଛନ୍ତି ଆଉ ଏମିତି ଜାଗାରୁ ତଡୁଛନ୍ତି। ଆମେ ଜଗିଛୁ, ସରକାର ଆମକୁ ଜଗିବା ପାଇଁ ପଟା ଦେଇ କହିଛନ୍ତି ଯେ ଜଙ୍ଗଲ ଯାହାର ଆଦିବାସୀଙ୍କର, କିନ୍ତୁ କାହିଁ ଆଦିବାସୀଙ୍କର ଜଙ୍ଗଲକୁ ଏମିତି ଛଡେଇବେ? ଅଳ୍ପ ବହୁତ ଛଡେଇବେ। ହାତୀ ଜନ୍ତୁ କହିବେ ନାହିଁ ଯେ ଆଦିବାସୀ ଜଙ୍ଗଲକୁ ସାରୁଛନ୍ତି, ହାତୀ ଯାଇ ବିଲରେ ଧାନ ଖାଉଛନ୍ତି। କିନ୍ତୁ ଏଇନା ଫରେଷ୍ଟ କୁଆଡେ ଗଲା? ଦେଖା ନାହିଁ। ଆମେ 6 ଦିନ ବସିଲୁନି। ଡିଏଫ କୁ ଦିନେ ଆମେ ଫରେଷ୍ଟ ଦରଖାସ୍ତ ଦେଲୁ, କହିଲେ ତମେ ଜଙ୍ଗଲ ଛାଡିବ ବୋଲେ ଆମେ ଛାଡିବୁ ନାହିଁ। ଆଉ ଦିନେ ଯେତେବେଳେ ଫରେଷ୍ଟ ଆସି ଆମେ କହିଲୁ ଯେ ଫରେଷ୍ଟ ନା ଜଙ୍ଗଲ ଆପଣ ଆସୁଛନ୍ତି ଫରେଷ୍ଟ ନେଇକିରି, ଆଉ ଜାଗା ଛାଡିବୁ ନାହିଁ। ସେଠୁ କହିଲେ ତମେ ରେଞ୍ଜରକୁ ଫୋନ କର। କୁଆଡେ ଯାଉଛି ପ୍ରଶାସନ? କେମିତି ଆଇନ ତିଆରି ହେଇଛି?
ବିରାଟ ବିରାଟ ଗଛ, ଶାଗୁଆନୀ, ଶାଳ, ପିଆଶାଳ ଗଛ କଟା ହବ, କେତେ ଆପଣ କଣ କହିବେ?
ଆମ ବାରିଗୁଡାରେ ଗଛ ଆଜ୍ଞା, ଗୋଟାଏ ଗଛ ହାଣିଲେ ଫରେଷ୍ଟ ଆସୁଛି, ତା ଚାଲା ଚାମଡ଼ା ୱାଚର ସବୁ 10-15 ଆସି କହୁଛନ୍ତି ଗଛ କାହିଁ ଆଣିଲ, ପରମିଶନ ନାହିଁ। ଏଇଠି ଆଜ୍ଞା 20 ଏକର ଜାଗା ଯାଉଛି, କେତେ ଗଛ ଯାଉଛି ଏଠି, ସେ ଫରେଷ୍ଟ ଦେଖୁନାହିଁ ନା ଡିଏଫ ଦେଖୁନାହିଁ, କେହି ଆସୁନାହାନ୍ତି। ଆଉ ଗୋଟାଏ ଗଛ ଆଣିଦେଲେ ସମସ୍ତେ ଆସିକି ଏଠି ଦେଖୁଛନ୍ତି। ଘର ବାରିରେ ଆଜ୍ଞା ପଶିକିରି ୱାଚର କହୁଛନ୍ତି ଗଛ ପାଖରେ ଛିଡା ହବ, ଆମେ ଫଟୋ ଉଠାଇବୁ, ସେ ଫଟୋ ନେଇ ଡିଏଫ ପାଖରେ ଦେବୁ। କିନ୍ତୁ ଏଠି କେତେ ଗଛ କଟା ହବ? ଆମର ସମାଜ ଭାଇ ମାନେ ଦେଖନ୍ତୁ କେତେ ଗଛ କଟା ହବ। ସେ ଲୋକ ନବ ଏଠି ଦେବାଲ କରୁଛି, ଆମେ ଛାଡିବୁ ନାହିଁ, ମରିବୁ ପଛେ ଛାଡିବୁନି, ବାସ୍।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।